ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ମୁଁ ତ୍ରିଷା ଗୋଟେ ନୂଆ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରି ଆଗକୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଇ ନାଇଁ, ଆଜି ଆମେ ଏକୁଟିଆ ମା ଝିଅ ଅଛୁ। ଆଇ ଗାଁକୁ ପଳେଇଲା। ନାଇଁ, ଆଇ ଗାଁକୁ ପଳେଇଲା। ତ ଜେଜେମା ଯେହେତୁ ଗାଁକୁ ପଳେଇଛି, ବର୍ଷା ବି ଜୋର ହେଉଛି। ଆଜି ସଂକ୍ରାନ୍ତି ଆଉ ପୁଣି ସୋମବାର। ତ ସିଏ ଟିକେ ଆଖି ପକାଇଲା ବେଳକୁ ଘର ଗୁଡ଼ାକ ସବୁ ପୋଛିଲି, ତା ସହିତ ଭାତ କଲି ଆଉ ଭଜା ବସେଇଲି ଆଉ ତା ଖାଇବା ବନେଇ ଦେଇଥିଲି ସେ ଶୋଇଲା ଭିତରେ। ତ ତା ଭିତରେ ସେ ଉଠି ପଡ଼ିଥିଲା, ବସିକି ଖେଳିଲା। ତାପରେ ତାକୁ ପୋଛାପୋଛି କଲି, ଖୋଇଲା ବେଳକୁ ତ ବାନ୍ତି କଲା। ତାପରେ ଟିକେ ଖାଇଛି, କେଜାଣି କ'ଣ ହେବ ତାର, କ'ଣ ଗ୍ୟାରେଣ୍ଟି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୟାକରି ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମେ ବହୁତ ବହୁତ ପାପାକୁ ମିସ୍ କରୁଛେ ନା ତିଶା? ଆଇକି ହେଲେ ମିସ୍ କରୁଛୁ। ଆଇ ଯେହେତୁ ପଳେଇଲାଣି, ଦେଖନ୍ତୁ ତାକୁ କେଉଁଠି ଛାଡ଼ିଥିଲି, ସିଏ କେଉଁଠି ଆଇଲାଣି। ଆର ଏମିତି ଚାଲିଛି ହରକତ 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 ହରକତ। I I ନାଇଁ, ଆଇ ନାଇଁ ବୋଲେ ନାଇଁ ନାଇଁ କରୁଛି, ନାଇଁ ନାଇଁ ମନ କାଣ୍ଡ ଏଇଟା। ଆଇ ନାଇଁ, ଆଇ ନାଇଁ, ଆଇ ନାଇଁ। ସେ ଟେଡ଼ିଟାକୁ ଯିବ ଖେଳିବ ଘଡ଼ିଏ, ଶୋଇଲେ ମୁଁ ବି ଖାଇବି। ହାମୁ ମୁଁ ବି ଜଗିଛି। ଆଇ ନାଇଁ, ଆଇ ନାଇଁ, ଆଇ ନାଇଁ। ତ ଚାଲନ୍ତୁ, ଡେରି ନ କରି ଆଗକୁ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଦେଖି, ମୁଁ ଦେଖି। ତ ଆପଣ ସେପଟ ସାଇଡ଼୍ରେ ବର୍ଷା ହେଉଛି କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ଏପଟେ ଜୋର ବର୍ଷା ହେଉଛି, ଜୋର ବର୍ଷା ହେଉଛି, ଜୋର ବର୍ଷା। ଦେଖ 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 ଦେଖ, ଆଉ କ'ଣ କାମ।
ତ ଏଠି ମୁଁ ଆମର ଝିଅର ଆଉ ମୋର ସବୁ ସଫା କରିଥିଲି, ସେଗୁଡ଼ାକ ନେଇକି ଘରେ ବାହାରେ ଶୁଖେଇବା ପାଇଁ ବାହାରିଲି। ତ ସେଠୁ ଲୁଗାପଟା ସବୁ ଶୁଖୁଛି ଦେଖନ୍ତୁ। ତାପରେ ତା ବାପା ପଳେଇ ଆସିଥିଲେ। ତ ବାପାଙ୍କ ସହିତ ତାର ଚାଲିଥିଲା ମଜାମସ୍ତି।
ରାଗିଛ କି ବାପା ତମେ, ଶୁଣୁନାହ ଡାକ ମୋର, ହାତ ଟେକି ଦିଅ ଥରେ ଆଉ ସେଇ ମଥା ମୋର। କିଏ ବୁଲେଇବ ମତେ ମେଢ଼ ମେଲଣ, କାହା କାନ୍ଧରେ ବସିବି କହ, କିଏ ରଖିବ ଯେ ନୀତି ମୋ ଖବର।
ତ ଏ ମୋମେଣ୍ଟଟାକୁ ତ ଭୁଲି ହେବନି, ଯେହେତୁ ବାପା ଝିଅଙ୍କର ମସ୍ତି ଚାଲିଛି। ଆଉ ଏ ମୋମେଣ୍ଟଟା ସବୁବେଳେ ମନେ ପଡ଼ିବ, ଯେହେତୁ ଝିଅ ଆଗକୁ ବଡ଼ ହେଇଯିବ।
ଥରେ ବାପା ମତେ ଲକ୍ଷ୍ମୀ ପ୍ରତିମା, ସ୍ନେହରେ ଦିଅ ଥରେ ଗାଲରେ ଚୁମା। କଥା କୁହ ଅଭିମାନେ ତୁନି ରୁହନା, ଲୁହ ପୋଛି କହିଦିଅ ଲୁହ ଗଳାନା। କଥା କୁହ ଅଭିମାନେ ତୁନି ରୁହନା, ଲୁହ ପୋଛି କହିଦିଅ ଲୁହ ଗଳାନା। ଲୁହ ମୂଲ ଅମୂଲ କିଏ ଦେବରେ ମୂଲ।
ଆମେ ଭାଇ ଭଉଣୀମାନେ ଜଗୁରୁ ମୋର ପଳେଇ ଆସିଥିଲୁ ମାର୍କେଟ। ତ ଯେଉଁମାନେ ବି ଏଇ ଲୋକେସନ୍କୁ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଲୋକେସନ୍ଟା କେଉଁଠି। ତ ମାର୍କେଟ ଆସିଥିଲି, ତ ସେଥିପାଇଁ ଗୋଟେ ଛୋଟ କ୍ଲିପ୍ ନେଇଯାଇଛି, ଯେହେତୁ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଲାଗିବ ଆପଣମାନଙ୍କୁ। ଯେ ଲୋକେସନ୍ଟା କେଉଁଠି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ତାହେଲେ ମୁଁ ଜାଣିପାରିବି ଯେ ମୋର ଭିଡ଼ିଓ ସମସ୍ତେ ଦେଖୁଛନ୍ତି। ତ ତାପରେ ପଳେଇ ଆସିଥିଲି ଗୁରୁବାର, ଯେମିତି ସାଇବାବା ବ୍ରତ। ତ ଚାରିପାଳି ଗୁରୁବାର ମୋର ଏବେ କମ୍ପ୍ଲିଟ୍ ହେଇଯାଇଛି। ବ୍ଲଗ୍ ଅପଲୋଡ଼ ହେଲା ବେଳେ ଲେଟ୍ ହେଇଗଲାଣି। ଆଉ ଗୋଟେ ଅଛି, ତ ଆଉ ଗୋଟେ ପାଳି ହେଇଗଲେ ମୋର 5ଟା ପାଳି ସାଇବାବା ପୂଜାଟା କମ୍ପ୍ଲିଟ୍ ହେଇଯିବ। ତ ଦେଖନ୍ତୁ, ସନ୍ଧ୍ୟା ହେଲା ପରେ ମୁଁ ଘର ଝାଡ଼ୁ ମାରିବା ପାଇଁ ପଳେଇ ଆସିଥିଲି। ତ ଗରିବଙ୍କୁ କିଛି ଦାନ ଦେବା ପାଇଁ ବନେଇଥିଲି, ତ ସେଇଗୁଡ଼ା ଆଉ ଭୋଗ ଧରିକି ମନ୍ଦିରକୁ ଗଲି ଆଉ ସନ୍ଧ୍ୟା ଆଳତି କଲି। ତାପରେ ବାହାରି ପଡ଼ିଥିଲି ମନ୍ଦିରକୁ ଯିବା ପାଇଁ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ।